ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସୋ ଚାଲନ୍ତୁ, ଡେରି ନକରି ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏଇଠି ମୁଁ ସବୁ ସଫାସଫି କରୁଛି କ'ଣ ଆଉ ସବୁଠି ମାନେ ଜମି ଯାଇଥିଲା, ତ ସେଥିଲାଗି ଏମିତି ସବୁ ଟିକେ ଅଳ୍ପ ଓଦା ମାନେ କରିକି କପଡ଼ାକୁ ଏଗୁଡ଼ା ସବୁ କ୍ଲିନ୍ କରୁଛି ଆଉ ସବୁ ଏବେ ସଫାସଫି କରିବି। ଏମିତି ମୁଁ ଗୋଟେ ସପ୍ତାହରେ ଥରେ ଘର କ୍ଲିନ୍ କରେ, ମାନେ ଏମିତି ଗୋଟେ ଦିନ ରଖି ଯେମିତି ଫ୍ରି ଟାଇମ୍ ମାନେ ଟିକେ ରହିଲେ ମୁଁ ସଫାସଫି ଟିକେ କରିଦିଏ, ସବୁ ପୋଛାପୋଛି କରିଦିଏ, କାହିଁକିନା ଧୂଳି ଜମିଯାଏ ବେଶୀ ଦିନ ରହିଗଲେ ଭଲ ଲାଗେନି, ତ ସେଇଥିଲାଗି। ଆଉ ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖି ଆଜି ମିଚେଲର ବର୍ଥଡ଼େ, ଆଉ କେମିତି କ'ଣ ଆଜି ପାଳନ ହେଲା ତା'ର, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଝରକା ଆମର, ମୋର ଝରକାରେ ଗ୍ଲାସ୍ ଗୁଡ଼ାକ ଲାଗିଛି, ତ ଯେମିତିକି ଧୂଳି ଗୁଡ଼ା ବେଶୀ ଜମିଯାଏ ଗ୍ଲାସ୍ ଯେଉଁଗୁଡ଼ା ଆମର ଗ୍ଲାସ୍ ଝରକା ଗୁଡ଼ାକ, ସେଇଗୁଡ଼ା ସବୁ ପୋଛାପୋଛି କଲି। ଆଉ ଏବେ ଘର ମାନେ ପୋଛାପୋଛି କଲାବେଳେ ବି ସବୁ ତଳେ ଆମର ମାନେ ପଡ଼ିଯାଏ ଧୂଳି ଗୁଡ଼ାକ, ସେସବୁ ପୋଛାପୋଛି କରିକି ଏବେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଘରକୁ କରିବି। ପୁଅକୁ ନେଇକି ସକାଳୁ ସ୍କୁଲରେ ଛାଡ଼ି ଦେଇଛି, କାହିଁକିନା ତା'ର ପରୀକ୍ଷା ଚାଲିଛି। ଆଉ ତା'ର ସେ ଚକୋଲେଟ୍ ନେଇକିରି ଯାଇଛି ସ୍କୁଲକୁ। ଚକୋଲେଟ୍ ନେଇକି ଯାଇଛି କ'ଣ ତା ସାଙ୍ଗମାନଙ୍କୁ ସବୁ ଦେବ। ଆଉ ଅଲଗା ଡ୍ରେସ୍ ବି ତାଙ୍କ ସ୍କୁଲରେ ଅଛି, ଯେମିତିକି ବର୍ଥଡ଼େ ହେଲେ ଅଲଗା ଯେଉଁ ଡ୍ରେସ୍ ବି କରନ୍ତି ସେଇ ଡ୍ରେସ୍ ସେ ପିନ୍ଧିକି ଯାଆନ୍ତି, ଘର ବାଲା ଡ୍ରେସ୍। ତେଣୁ ସେ ବହୁତ ସାରା ଖୁସି ପୁରା। ସୋ ସେଇଥିଲାଗି ସେ ପୁରା ସକାଳୁ ଉଠିକି ଯାଇଛି। ଯେମିତିକି ସେ ସବୁବେଳେ ସକାଳୁ ଉଠିକି ମାନେ 6ଟାରୁ ଉଠେ ତ, କିନ୍ତୁ ଆଜି ପୁରା 5:30 ବେଳୁ ଉଠିକି ପୁରା ରେଡ଼ି ହେଇ, ମାମା ଆଉ ଗାଧେଇ ଦିଅ, ଆଜି ମୋର ବର୍ଥଡ଼େ ଆଉ ମୁଁ ଯିବି ସ୍କୁଲ। ସେଇଥିଲାଗି ତାକୁ ନେଇକି ଛାଡ଼ିକି ଆସିଲି ସ୍କୁଲରେ। ଆଉ ସବୁ କାମ ସରାଇଲା ପରେ ଏଇଠି ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଠାକୁରଙ୍କୁ ପୂଜା କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଫୁଲ ତ ଏଇଠି ମିଳିବା ବହୁତ କଷ୍ଟ ହେଉଛି, ସେ ଆଣିକି ପୂଜା କରୁଛି।
ମାକୁ ନେଇକି ଦେଇକିରା। ଆକ୍ଚୁଆଲି ମିଚେଲକୁ ନେଇକି ମୁଁ ଏବେ ସ୍କୁଲରୁ ପଳେଇ ଆସିଲି। ଆଉ ତାର ଏକ୍ଜାମ୍ ଥିଲା ଯେହେତୁ, ତାର ଏକ୍ଜାମ୍ଟା ଭଲ ହେଇଛି। ଆଜି ହିନ୍ଦୀ ଏକ୍ଜାମ୍ ଥିଲା, ଆଉ ତାପରେ ଅଛି ତାର ମ୍ୟାଥ୍। 21, 22, 23, 23କୁ ଅଛି ମ୍ୟାଥ୍। ଆଉ ତ ବହୁତ ଜୋରେ ଖରା ହେଉଥିଲା, ଥରେ ଯାଇକି ଫେରିକି ଆସିଲି। ଆକ୍ଚୁଆଲି ଟାଇମ୍ ମୋତେ ଜଣା ନଥିଲା, ତ ଥରେ ଯାଇ ଫେରିକି ଆସିଲି, ତାପରେ ପୁଣି ଏବେ ଯାଇକି ଆସିଲି। ଆଉ ମିଚେଲର ଆଜି ହ୍ୟାପି ବର୍ଥଡ଼େ, ବଟ୍ ଆମର ହ୍ୟାପି ବର୍ଥଡ଼େ ହୁଏନି ଏବେ। ଯେଉଁଦିନ ଆମର ବର୍ଥଡ଼େ ଥାଏ ସେଦିନ ଆମର ସେଲିବ୍ରେସନ୍ ହୁଏନି କିଛି ବି। ତ ସେଇଥିଲାଗି ମିଚେଲ ଆଜି ଅଲଗା ଡ୍ରେସ୍ ଟିକେ ପିନ୍ଧି ଯାଇଥିଲା, ଆଉ ତା ସାଙ୍ଗମାନଙ୍କୁ ଚକୋଲେଟ୍ ଦେଇଦେଇଛି ନା କ'ଣ ମିଚେଲ? ନୂଆ ଡ୍ରେସ୍ ନୁହଁ ଏଇଟା, ନୂଆ ଡ୍ରେସ୍ଟା, ବଟ୍ ମାନେ ସେମିତି ପିନ୍ଧି ଦେଇଛି। ଆଉ ବର୍ଥଡ଼େ ଆମର ବଟ୍ ହୁଏନି। ତ ଚାଲନ୍ତୁ ଏବେ ମିଚେଲକୁ ଟିକେ ଖାଇବାକୁ ଦେଇଦେବା, କାହିଁକି ନା ଆଜି କ'ଣ ହେଇଛି ଖାଇବାକୁ, ମମି ଆଜି କ'ଣ ବନେଇଛି, ଭାତ ଡାଲି ଆଉ ଭଜା ଆଉ କ'ଣ ତାର ନଳି ଟିକେ ଚାଲନ୍ତୁ ଛାଣିଦେବା। ମୁଁ ଯାଉଛି ଟିକେ। ହଁ, ବିଚରା ଚପଷ୍ଟିକ୍ ଆଣିଥିଲା, ତାର ଭାଙ୍ଗିଗଲା। ଦେ ତୋର ଆଇ କାର୍ଡ଼ଟା କାଢ଼େ, ସ୍କୁଲର ସ୍କୁଲ I card ଥାଏ। ଚାଲ ବାଥରୁମ୍ ଯା, ମୁହଁ ଧୋଇକି ହେଇ ଦେଖ, କାର୍ଡ଼ଟା ଦେଖେଇବୁ କି? ଏଇଟା ତାର ସ୍କୁଲ ତରଫରୁ ମିଳିଛି ତାକୁ। ଏଇଟା ହେଇ ସ୍କୁଲ ତରଫରୁ ତାକୁ ଏଇଟା ମିଳିଛି ବର୍ଥଡ଼େ ପାଇଁ। ଚାଲନ୍ତୁ।
ତ ଦେଖନ୍ତୁ ଏଇଠି ଏଇଟା ହେଉଛି ଖାଇବା, ଏଇଗୁଡ଼ା ବନେଇଛି, ମାନେ ସିମ୍ପଲ୍। ମାନେ ଆମର କାହିଁକି ଆକ୍ଚୁଆଲି ବର୍ଥଡ଼େ ହୁଏନି, ଆମର ବହୁତ ଦିନରୁ ମାନେ ଏମିତି ମୋ ଶାଶୁଙ୍କ ଘରେ ବହୁତ ଦିନରୁ ମାନେ ବର୍ଥଡ଼େ ବନ୍ଦ ଅଛି, କାହାର ବି ବର୍ଥଡ଼େ ହୁଏନି। ତ ଏମିତି ବି କେତେବେଳେ ଗୋଟେ ମାନେ ଏମିତି କହିଥିଲେ ହଁ ଆମେ ବର୍ଥଡ଼େ କରିବୁ, ସେତେବେଳେ ଆମର ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା।
ତ ସେଇଥିଲାଗି ବର୍ଥଡ଼େ ଆଉ କେହି ମାନେ ଡରିକିରି ବି ଆଉ କେହି କରୁନାହାନ୍ତି। ତ ଯେହେତୁ ଏମିତି ଟିକେ ଘଟିଯାଇଛି, ତ ସେଇଥିଲାଗି ଆଉ ମାନେ ଚାହିଁଲେ ବି ଗୋଟେ ଭଲ ଜିନିଷ କରି ଖାଇବା କି କ'ଣ କରିବା, ସେସବୁ ମୁଁ ପୁରା ବନ୍ଦ କରିଦେଇଥିଲି। ତା ସେମିତି ତା ପାଇଁ ତାର ଟିକେ ପସନ୍ଦ, ମାନେ ପାମ୍ପଡ଼, ନଳି ଏସବୁ ଟିକେ ପସନ୍ଦ ତାର, ସେଗୁଡ଼ା ଟିକେ ଛାଣିକି ରଖିଦେଇଛି, ସେ ଖୁସି ହେଇଯିବ। ଛୋଟ ପିଲା, ସେ ଜାଣିପାରୁନି, ତ ଜିଦି କରୁଛି ଏମିତି, କାହିଁ ମୋର ବର୍ଥଡ଼େ ହେଉନି, ସମସ୍ତଙ୍କର ବର୍ଥଡ଼େ ହେଉଛି।
ବେଳେବେଳେ ମୁଁ ବ୍ଲଗ୍ କରୁଥିଲି, ଭାବିଛି ପଡ଼େ କ୍ୟାମେରା ନଥିବ, ଜୋକ୍ ହେଇଯାଏ ବେଳେବେଳେ। ଆଡ଼କୁ ଆସ, ଆଡ଼କୁ ଆସୁନୁ, ଆଡ଼କୁ ଆ, ଆଡ଼କୁ ଆ। ଆକ୍ଚୁଆଲି ଆମେ ଏବେ ଶୋଇକି ଉଠିଲୁ ଆଉ ଟିଭି ଦେଖୁଛୁ। କୁଆଡ଼େ ଗଲା ଟିଭିଟା? କୁଆଡ଼େ ଗଲା? ଟିଭିଟା ଟିକେ ଦେଖୁଛି। ଯାଉଛି ଏବେ ଟିକେ ଚା କରିକି ପିଇବି। ଚାଲନ୍ତୁ ଚା କରିବା ଅଦା ପକେଇକି, କାହିଁକିନା
କଫି କରୁନ।
କଫି ମୋତେ ପିଇବିନି, ମୋତେ ଇଚ୍ଛା ନୁହଁ ସେଗୁଡ଼ାକ। କଫି ପିଇବାକୁ ମୋତେ ଭଲ ହିଁ ଲାଗେ ନା କାହାକୁ।
ଝାଗ ବାଲା କଫି ନା।
ନା, କଫି ମୋତେ ଭଲ, ତା ପିଇଲେ ମୁଣ୍ଡ ବିନ୍ଧୁଛି ମୋର।
ଗୋଟେ ଟେଷ୍ଟ କରିବା ଚାହୁଁଛି ସେ କଫିଟା ଗୋଟେ କଣ?
ମିଚେଲ ଆଜି ଦିନ ସାରା ପୁରା କହୁଛି କି ଆମର ଆଜି କିଛି ହେଲାନି, ଭଲସେ ଖାଇବାକୁ ହେଲାନି, ଆଉ ଜିଦି କଲା, ପୁରା କାନ୍ଦିଲା, ମୋ ପାଇଁ ବିରିୟାନୀ ଆଣ, ମୁଁ ଖାଇବି। ତା ମାମୁଁ ବିରିୟାନୀ, ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ ସବୁ ନେଇକି ଆସିଛି, ବସିକିରି ଖାଉଛନ୍ତି। ଯେହେତୁ ଆଜି ଗୁରୁବାର, ତ ମୁଁ ତ ଆଇଁଷ ଖାଇବିନି, ଆଉ ସେ ଦୁଇ ଜଣ ତାଙ୍କର ଏଇ ବସିକିରି ଖାଉଛନ୍ତି। ଆଉ ମିଚେଲ ବି ପୁରା ଶାନ୍ତି ହେଇଗଲା, ବହୁତ ସାରା ଖୁସି ପୁରା ସେ, ଯେହେତୁ କିଛି ତ ବର୍ଥଡ଼େ ସେଲିବ୍ରେଟ୍ କଲା ଏମିତି କରିକିରି। ଆଉ କ'ଣ କରିବା, ଆମର ତ ହୁଏନି, ସେଥିଲାଗି ମୁଁ ବି ସେସବୁ ଡିସ୍କସନ୍ ହିଁ କରେନି। ଆଉ କେବେ ତା'ର ବର୍ଥଡ଼େ କ'ଣ ମନେ ରଖିବାକୁ ହିଁ ଜମା ଜମା ଚାହେଁନି। ତ ଆଜି ଫ୍ରେଣ୍ଡସ୍, ଆଉ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଣ୍ଡ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ନୂଆ ଡେରେ। Bye bye, take care. ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।